ହ୍ୟାଲୋ, ହାଏ, ନମସ୍ତେ, welcome back to my channel Rinki G ବ୍ଲଗର୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଦେଖନ୍ତୁ, ଏଇଠି ଆମ ନନା ବା ଶ୍ୱଶୁରଙ୍କ ଫଟୋ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆମ ଘର ଦେଖେଇ ନେବି ଆଉ କ'ଣ କ'ଣ ସାମାନ ମୁଁ ନେଇକି ଆସିଛି ବାପା ଘରୁ ଦେଖାଉଛି। ଦେଖନ୍ତୁ, ଖଟ, ଆଲମେରା, ଏଇଟା ଆମ ବୋଉଙ୍କ ଆଲମେରା, ଏଇଟା ଡ୍ରେସିଂ ଟେବୁଲ୍, ସେଇଠି ଆଲେନା ଅଛି, ଦେଖିଲେ ଆପଣମାନେ। ଏଇଟା ଆମ ବୋଉଙ୍କ ଖଟ, ଏଇଠି ମୋ ପେଢ଼ି ଅଛି। ଏଇଟା ଆମ ବୋଉଙ୍କ ଦୁଇଟା ପେଢ଼ି ଆଉ ଏ ସାଇଡ଼୍ରେ ହେଉଛି ଆମ ଠାକୁର ଘର। ଦେଖନ୍ତୁ, ଏଇଟା ଆଉ ଗୋଟେ ରୁମ୍, ଏଇଟା କିଚେନ୍ ରୁମ୍, ନୂଆ କରି ବନେଇଛନ୍ତି, କେହି ତ ରହୁନାହାନ୍ତି, ସେଥିପାଇଁ ଠିକ୍ କରିନାହାନ୍ତି। ମୋ ରୋଷେଇ ଚାଲିଛି।
ଦେଖନ୍ତୁ, ମୋର ଏବେ ରୋଷେଇ ଚାଲିଛି। ତ ଭାତ ହେଲା, ଡାଲି ହେଲା, ଆଉ କଦଳୀ ଭାଜିଦେଲି, ବୋଉ ଖାଇବେ। ଆଜି ମୋର ମଙ୍ଗଳବାର, ତ ଜଳଖିଆ କରିବି ଆଉ ଚାଉମିନ କରିବି। ଦେଖନ୍ତୁ, ଚାଉମିନ ପ୍ୟାକେଟ୍ ଆଡ଼େ ମୁଁ ବସେଇ ସାରିଲିଣି ଚାଉମିନ ବନେଇବା ପାଇଁ। ଆଗ ଚାଉମିନ ବନେଇଦେ, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। କାଲିକି ଆଜି ତ ରାତି ହେଇଛି, ଦେଖିପାରିବେ ଆପଣମାନେ, ପୁରା ସନ୍ଧ୍ୟା ହେଇଛି। କାଲି ମୁଁ ବାଉଣ୍ଡ୍ରି ପଛପଟରେ ଦେଖିବି ଆଉ ଉପର ଘର ଦେଖିବି। ତ ଚାଲନ୍ତୁ, ବୋଉଙ୍କ ସାଥିରେ ଟିକେ କଥା ହେଇଯିବା। ବୋଉଙ୍କୁ ଗାଁ ଘରେ ରହି କେମିତି ଲାଗୁଛି କ'ଣ ନାହିଁ ପଚାରି ବୁଝିବା। ଦେଖନ୍ତୁ ଆମ ବୋଉ। ବୋଉ, ଗାଁ ଘରେ ରହି କେମିତି ଲାଗୁଛି?
ଭଲ ଲାଗୁଛି।
ତମର ମୋର ଫାର୍ଷ୍ଟ ଟାଇମ୍ ରହିଛି ଏଇଠି ଏକା। ଆମ ବୋଉ ବି ବ୍ରହ୍ମପୁରରେ ରହୁଛନ୍ତି ଆମ ବଡ଼ ବାପାଙ୍କ ପାଖରେ, ଆଉ ମଝିଆର ହାଇଦ୍ରାବାଦ ରହୁଛନ୍ତି। ଆମେ ତ ବିଶାଖାପାଟଣା ରହିଛୁ, ଆପଣମାନେ ଜାଣିଛନ୍ତି। ଗାଁ ଘରେ କିଏ ବି ରହୁନାହାନ୍ତି। ଆଉ ଏଇଥର ଅମାବାସ୍ୟା ଯେହେତୁ ଦୀପାବଳି ପାଇଁ ଆମେ ଦୁଇ ଜଣ ମିଶିକି ରହିଯାଇଛୁ ନା ବୋଉ? ଅମାବାସ୍ୟା ପରେ ମୁଁ ପଳେଇଛି।
ମୋର ଏବେ ସନ୍ଧ୍ୟା ଦେବା ସରିଲା। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଭଜନ କୀର୍ତ୍ତନ ବୁଲୁଛନ୍ତି। ଚାଲନ୍ତୁ ଦେଖିବା ଟିକେ, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି।
ବହୁତ ସାରା କାମ ରହୁଛି, ସବୁଠି କାମ। ଆଉ ଏମିତିରେ ବି ମୋତେ ବହୁତ ଥଣ୍ଡା ହେଇଯାଇଥିଲା, ଏବେ ବି ଭଏସଟା ଠିକ୍ସେ ଆସୁନି ମୋର, ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ମୁଁ ଭିଡ଼ିଓ ଟିକେ ଅପଲୋଡ଼ କରିପାରୁନି। ଆଉ ଏଇଠି ବି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୋର ଭିଡ଼ିଓ ଗୋଟେ ଅପଲୋଡ଼ କରିବା 2ରୁ 3 ଦିନ ଲାଗିଯାଉଛି।
ଏଇଠି ଦେଖନ୍ତୁ, ଆମ ମକର ମା ଆସିଛନ୍ତି, ତ ବୋଉ ବସି କଥା।